ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା OSSSC ପାଇଁ ପ୍ରାକ୍ଟିସ୍ ସେଟ୍ 5, ଯେଉଁଥିରେ କି ପ୍ରାୟ ଚାପ୍ଟରକୁ କଭର କରାଯାଇଛି ଏବଂ ଏହି ପ୍ରାକ୍ଟିସ୍ ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର୍କୁ କ୍ୱେଶ୍ଚନକୁ ବେସ୍ କରିକି ପ୍ରସ୍ତୁତ କରାଯାଇଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ସେଥିରୁ ଯାଇକି ଆପଣ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଦେବେ, ଯାହାଫଳରେ କି ଆପଣଙ୍କର ବେସିକ୍ ଆଇଡ଼ିଆ ଆସିଯିବ ଯେ କେଉଁ ଲେବୁଲର କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି। ହଉ, ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଦେଖିଦିଅନ୍ତୁ, 7 to the power 105ରେ ଏକକ ସ୍ଥାନୀୟ ଅଙ୍କ କେତେ ହେବ? ଏମିତି ସବୁ କ୍ୱେଶ୍ଚନକୁ ଆମେ କେମିତି ସଲ୍ଭ କରିଥାଏ? ଧର 7ର ପାୱାର କେତେ ଅଛି? 105 ଅଛି। ତ ଆମକୁ କ'ଣ କରାଯିବ? ଏଇ 105କୁ 4ରେ ହରଣ କରାଯାଏ। 105କୁ ଯଦି ଆମେ 4ରେ ହରଣ କରିବା, ଦେଖିଦିଅନ୍ତୁ, 105କୁ ଆମେ 4ରେ ହରଣ କରିଦିଅନ୍ତୁ। 4 ଦୁଣେ କେତେ ହେଲା? 4 ଦୁଣେ 8, 2 ବଞ୍ଚିଲା, 25, 4 ସହଜେ 24, ଭାଗଶେଷ କେତେ ରହିଲା? 1 ରହିଲା। ତ ଏଟାକୁ ଆମେ ଏମିତି ଲେଖିଥାଉ, ଇକ୍ୱାଲ୍ ଟୁ 7, 7ର ପାୱାର କେତେ ହେବ? 4 ଇଣ୍ଟୁ 26। ଆଉ କେତେ ବଞ୍ଚି? ଭାଗଶେଷ କେତେ ବଞ୍ଚିଛି? 1 ବଞ୍ଚିଛି। ଏଟାକୁ ଆମେ ଏମିତି ଲେଖିଥାଉ, 7ର ପାୱାର 1। ତ ଆମେ କ'ଣ କରିବା? ଏଇ 7ର ପାୱାର ଏଇଟାକୁ କ'ଣ କରିଥାନ୍ତେ ଆମେ? ଏଇଟାକୁ ଆମେ 1 ଧରିବା, ଇଣ୍ଟୁ 7ର ପାୱାର ହେଲା, 7ର ପାୱାର 1 ଯେ କେତେ ହେବ? ସେଇ 7 ହେବ। ତ 7 କେ 7। ତ ଆମର ଏକକ ସ୍ଥାନୀୟ ଅଙ୍କ କେତେ ହେଲା? ଏକକ ସ୍ଥାନୀୟ ଅଙ୍କ 7 ହେଲା, ଯେଉଁଟାକୁ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଏଥିରେ 7ର ପାୱାର ଯେ 4 ଇଣ୍ଟୁ 26ରେ 1 କାହିଁକି ହେଲା, ଚାଲନ୍ତୁ ଆମେ ଦେଖିଦେବା। ଆମେ କ'ଣ କରିଥାଏ, ଏଇଟା କ'ଣ ହେଇଥାଏ ଯେ 7ର ଯଦି ପାୱାର 1 ହୁଏ ତ ଏଇଟା କେତେ ହେବ? ଆମେ 7 ହିଁ ଲେଖିଥାଉ। ତ ସେଥିପାଇଁ ଏକକ ସ୍ଥାନ ଅଙ୍କ କେତେ ହେବ? 7 ହେବ। ଯଦି ଆମେ 7ର ପାୱାର 2 ନେବା ତ 49 ଆମର ଆସୁଛି। ତ ଏକକ ସ୍ଥାନ ଅଙ୍କ କେତେ ହେବ? କେତେ ଆସିବ ଏକକ ସ୍ଥାନ ଅଙ୍କ? ତ 9। ଯଦି ଏଠି 2 ଆସିଥାନ୍ତା ତ ଆମେ 9 ଲେଖିଥାନ୍ତେ। ଯେହେତୁ ଏଠି 1 ଅଛି, ତେଣୁ ଆମେ କ'ଣ ଲେଖିଲେ? ଏଇ 7 ହିଁ ଲେଖିଲେ। ତ 7ର ପାୱାର ଯଦି 3 ହେବ, ଏଇଟା ଆସିଯିବ ଆମର 343। ତ ଏକକ ସ୍ଥାନର ଅଙ୍କ କେତେ ହେବ? 3। ଯଦି 7ର ପାୱାର 3 ଆସିଥାନ୍ତା, ଏଇଠି ବଞ୍ଚିଥାନ୍ତା, ତ ଆମେ କ'ଣ କେତେ ଲେଖିଥାନ୍ତେ? ତ ଏକକ ସ୍ଥାନୀୟ ଅଙ୍କ 3 ଲେଖିଥାନ୍ତେ। ତ 7ର ପାୱାର 4 ଅଛି, ଦେଖିଦିଅନ୍ତୁ, ଏଇଟା 7ର ପାୱାର 4 ଅଛି। ତ 4ର 4 ଇଣ୍ଟୁ ହେଇକି ଅଛି, ମାନେ 4 ଦ୍ୱାରା ହରଣ ହେଉଛି। ସେଥିପାଇଁ ଏଟାକୁ ଆମେ ଏହାର 7 ଟୁ the power ଯଦି 4 ହୁଏ, ତ ଏଟାକୁ 7କୁ ଆମେ 4 ଥର ଯଦି ଆମେ ଗୁଣନ କରିବା, ତ ଏଟାର ଏହାର ଆନ୍ସର ଆସିଯିବ 2401। ଦେଖିଦିଅନ୍ତୁ, ଏକକ ସ୍ଥାନ ଅଙ୍କ 1 ଅଛି, ତେଣୁ ୟା ବଦଳରେ ଆମେ 1 ଲେଖିଲେ। ତ 7ର ପାୱାର ଏଠି 1 ଥିଲା, ତା ବଦଳରେ ଆମେ 7 ଲେଖିଲେ, ଯାହାଫଳରେ ଆମର ଏକକ ସ୍ଥାନୀୟ ଅଙ୍କ କେତେ ହେଲା? 7 ଆସିଲା। ହଉ, ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଆଲୋଚନା କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏ ବି ଅପେକ୍ଷା 20% କମ୍ କାମ କରେ। ଯଦି ଏ ଏକ କାର୍ଯ୍ୟକୁ 7.1 ବିଭକ୍ତ 2 ଘଣ୍ଟାରେ ଶେଷ କରେ, ତେବେ ବି ଏକାକୀ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବ? କ'ଣ କହିଛି ସେ? କମ୍ କାମ କିଏ କରେ? ବି ଅପେକ୍ଷା 20% କମ୍ କାମ, ଏ କମ୍ କାମ କରୁଛି। ଏ ବି ଅପେକ୍ଷା 20% କମ୍ କାମ କରେ। ବି ଯଦି 100 କାମ କରେ, ଏ କେତେ କାମ କରିବ? 80 କାମ କରିବ। ଏଇଟା ହେଉଛି ତାଙ୍କର ୱାର୍କର ରେସିଓ। ମୁଁ ଆପଣଙ୍କୁ କହିଥିଲି ୱାର୍କର ରେସିଓ। ୱାର୍କର ରେସିଓ ମାନେ ୟାର କାପାସିଟି। କାପାସିଟି ମାନେ ଇଏ 100 କାମ କରୁଛି, ଇଏ 80 କାମ କରୁଛି। ତ ୱାର୍କର କାପାସିଟି ଆଉ ଟାଇମ୍ ଭିତରେ ପାର୍ଥକ୍ୟ କ'ଣ ହେଉଛି? ସେମାନେ ଓଲଟା ହେଇଯାନ୍ତି। ତାମାନେ ଇଏ ଯଦି 100 ଦିନ ନେବ, ଇଏ 80 ଦିନ ନେବ। ଇଏ ଦେଖନ୍ତୁ, ଗୋଟେ ଦିନରୁ ଅଧିକା କାମ କରୁଛି, ମାନେ ଅଧିକ ବେଶୀ ସ୍ପିଡ଼ରେ କାମ କରୁଛି, ତେଣୁ ସେ କମ୍ ଦିନରେ ସେଇ ସେମ୍ କାମକୁ ଶେଷ କରିବ। ଇଏ ସ୍ଲୋ କାମ କରୁଛି, ଇଏ ସେଇ ସମାନ କାମକୁ ଟିକେ ଅଧିକା ଦିନରେ ଶେଷ କରିବ। ତ ଆମକୁ କ'ଣ କହିଛି ସେ? ତାମାନେ ଏ ଏକ କାର୍ଯ୍ୟକୁ ଏତିକି ଘଣ୍ଟାରେ ଶେଷ କରେ। ଏ ଯଦି ତ ଇଏ ଯଦି 100 ଏକ୍ସ ଘଣ୍ଟା ନିଏ, ଇଏ ଯଦି 80 ଏକ୍ସ ଘଣ୍ଟା ନିଏ, ତାହା ମାନେ ଆମକୁ 100 ଏକ୍ସର ଭ୍ୟାଲୁ ଦେଇଦେଇଛି। ଏଇଟା ଏ ର ନା, ଏ ର କାର୍ଯ୍ୟ କେତେ ଦିନରେ କାମ ଶେଷ କରୁଛି? 100 ଏକ୍ସ ଘଣ୍ଟାରେ କାମ ଶେଷ କରୁଛି। ତ ଆମକୁ 100 ଏକ୍ସର ଭ୍ୟାଲୁ କେତେ ଦେଇଦେଇଛି? ତ 100 ଏକ୍ସର ଭ୍ୟାଲୁ ଆମକୁ ଦେଇଦେଇଛି, 100 ଏକ୍ସ ଇକ୍ୱାଲ୍ ଟୁ 7.1 ବିଭକ୍ତ 2କୁ ଏଟାକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ? 7 ଦୁଣେ 14, 1 15, 15/2 ଘଣ୍ଟା। ତ ଏଠି ଏକ୍ସର ଭ୍ୟାଲୁ କେତେ ଆସିବ? 15 ବାଇ, ଇଏ ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରଣ ହେବ, 2 ଗୁଣନ କେତେ ହେଇଯିବ? 100 ହେଇଯିବ। ଏଟାକୁ 5ରେ କାଟିଲେ 5 ତିରି 15, ଇଏ ଆସିବ 20। ତ ଆସିଗଲା 3 ବିଭକ୍ତ 40 ଘଣ୍ଟା। ତିନି କେତେର ବାହାର କରିବାର ଅଛି? ବି ଏକାକୀ ସେଇ କାର୍ଯ୍ୟକୁ କେତେ ଦିନରେ ଶେଷ କରିବ କହିଛନ୍ତି ନା, ତ 80 ଏକ୍ସର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ତ 80 x equal to 3/40 into 80। ତ ଇଏ 40ରେ କାଟିଲେ 40 ଦୁଣେ ଯେ 80। ତ ଆମର ଆନ୍ସର୍ କେତେ ଆସିବ? 3 ଇଣ୍ଟୁ 2 ଯେ କେତେ ହେଲା? 6 ଆୱାର୍ସ।
6 ଆୱାର ଆମର ଆନ୍ସର୍, ଯେଉଁଟାକି ବି ଏକାକୀ ସେହି କାର୍ଯ୍ୟକୁ 6 ଘଣ୍ଟାରେ ଶେଷ କରିବ, ଯେଉଁଟାକି ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। 6 ବର୍ଷ ପୂର୍ବେ ସୁନୀଲର ବୟସ ସ୍ନେହାଲର 3 ଗୁଣା, 6 ବର୍ଷ ପରେ ସୁଶୀଲର ସ୍ନେହାଲର 3 5 ବିଭକ୍ତ 3 ଗୁଣା ହେବ, ତେବେ ସ୍ନେହାଲର ବର୍ତ୍ତମାନ ବୟସ କେତେ? କ'ଣ କହିଛି ଦେଖିଦିଅନ୍ତୁ। ପ୍ରଥମେ ଆମକୁ 6 ବର୍ଷ ପୂର୍ବକୁ ଯିବାର ଅଛି। ତାହେଲେ ଏଠି ତିନିଟା ଜିନିଷ ହେବ, ଏଗୋ ଗୋଟେ ହେବ, ଆଉ ଗୋଟେ ପ୍ରେଜେଣ୍ଟ ଗୋଟେ ହେବ, ଆଉ ଗୋଟେ ହେଉଛି ଫ୍ୟୁଚର ଗୋଟେ ହେବ। କ'ଣ କହିଛି ଯେ 6 ବର୍ଷ ପୂର୍ବେ ସୁଶୀଲର ବୟସ ସ୍ନେହାଲର 3 ଗୁଣା। ସ୍ନେହାଲକୁ ଯଦି ଆମେ ଏସ୍ ଏନ୍ ଧରିବା, ସ୍ନେହାଲ ହେଉଛି ଏକ୍ସ, ତ ସୁଶୀଲ କେତେ ହେବ? ଏସ୍ ଏଲ୍। ସୁଶୀଲ କେତେ ହେଇଯିବ? ସୁଶୀଲ 3 ଗୁଣା, 3x। 6 ବର୍ଷ ପରେ, ପରେ ମାନେ ଏଇ ଜିନିଷ ଫ୍ୟୁଚରକୁ ଦେଖିବାର ଅଛି। ତ ଆମେ ପ୍ରଥମେ ତ ପ୍ରେଜେଣ୍ଟକୁ ଆସିବା। ପ୍ରେଜେଣ୍ଟକୁ ଆସି ପ୍ରେଜେଣ୍ଟକୁ ପଳେଇ ଆସନ୍ତୁ। ଏଇଟା 6 ବର୍ଷ ପୂର୍ବରୁ ଥିଲା, ତ ଏଇଠି 6 ଏଡ଼୍ ହେଇଯିବ, ଏଇଠି ବି କେତେ 6 ଏଡ଼୍ ହେଇଯିବ। ତ ଏଇଟା ହେଇଗଲା ଏକ୍ସ ପ୍ଲସ୍ 6, କାହାର? ସ୍ନେହାଲର ବୟସ। ଆଉ ସୁଶୀଲର ଏଇଟା ହେଉଛି ଏଲ୍, ସୁଶୀଲର ବୟସ କେତେ ହେଇଯିବ? 3x plus 6। ପୁଣି ଆମକୁ ନେକ୍ସଟ 6 ବର୍ଷକୁ ଯିବାର ଅଛି। 6 ବର୍ଷ ପରେ କହିଛି, ପୁଣି ଆମେ 6 ଏଡ଼୍ କରିବା। 6 ଏଡ଼୍ କଲେ ଏଠିକି ଆସିଯିବ ଏକ୍ସ ପ୍ଲସ୍ 12, ଏଇଟା ଆସିଯିବ କେତେ? 6 ଏକ୍ସ ଏଡ଼୍ କଲେ 3x plus 12। ଏଇ ଜାଗାରେ ଆମକୁ ରିଲେସନ୍ କ'ଣ କହିଛି? ଏଇ ଜାଗାରେ ରିଲେସନ୍ କହିଛି ଯେ 6 ବର୍ଷ ପରେ ସୁଶୀଲର ବୟସ ସ୍ନେହାଲର 5 ବିଭକ୍ତ 3 ଗୁଣା, ମାନେ ସୁଶୀଲ SL equal to 5/3 ଗୁଣା ଅଫ୍ କିଏ? ଏସ୍ ଏନ୍, ସ୍ନେହାଲର 5 ବିଭକ୍ତ 3 ଗୁଣା। ତ ସୁଶୀଲର ବୟସ କେତେ ଅଛି ଆଗେ ଲେଖିଦିଅନ୍ତୁ। ସୁଶୀଲର ବୟସ ଅଛି 3x plus 12 equal to 5 ବିଭକ୍ତ 3 ଗୁଣନ କେତେ ହେବ? ଏକ୍ସ ପ୍ଲସ୍ 12। ଏଟାକୁ ଭଲ ଭାବରେ ସଲ୍ଭ କରିଦିଅନ୍ତୁ। ଇଏ ଆସିଯିବ ଆମର 3x plus 12, 3x plus 12, 3x plus 12 equal to, ଏଟା ଉପରେ ଗୁଣନ ହେଇଥାନ୍ତା, ତ ଇଏ ଆସିଯିବ 5x plus 12 ପଞ୍ଚାଙ୍ଗ 60 ବିଭକ୍ତ କେତେ? 3। ଏଇ ତିନିଟାକୁ ଏପଟେ ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଗୁଣନ କରିଦିଅନ୍ତୁ। ଇଏ 9x plus 12 equal to 5x plus 60। ତ ଇଏ 9x ରୁ 5x ଯିବ, କେତେ ଆସିବ? 4x ଯିବ। ଏଇଠି 60, 60ରୁ 12 ଗଲେ କେତେ ହେବ? 60ରୁ 12 ଗଲେ, 60ରୁ 10 ଗଲେ କେତେ ହେବ? 50। 50ରୁ 2 ଗଲେ କେତେ ହେବ? 50, 58, 58 ନୁହେଁ, 48, 48 ଏଠି ଆସିଗଲା। ଆମେ ଏଟାକୁ 4ରେ କାଟିଲେ 12 ଚଉ 48। ତ ଏକ୍ସର ଭ୍ୟାଲୁ କେତେ ଆସିଲା? ଏକ୍ସର ଭ୍ୟାଲୁ ହେଉଛି 12। ଏକ୍ସର ଭ୍ୟାଲୁ ଯଦି ଆମେ 12 ଆସିଲା, ଆମକୁ ମାଗିଛି କ'ଣ? ତେବେ ସ୍ନେହାଲର ବୟସ, ସ୍ନେହାଲର ବର୍ତ୍ତମାନ ବୟସ ମାଗିଛି ନା? ସ୍ନେହାଲର ବର୍ତ୍ତମାନ ବୟସ କେତେ? S N, ସ୍ନେହାଲର ବର୍ତ୍ତମାନ ବୟସ ହେଉଛି ଏକ୍ସ ପ୍ଲସ୍ 6। ଏକ୍ସର ଭ୍ୟାଲୁ 12 ଆସିଛି, ପ୍ଲସ୍ 6, 12 ପ୍ଲସ୍ 6 ଯେ କେତେ ବର୍ଷ? 18 ବର୍ଷ। 18 ବର୍ଷ, ଯେଉଁଟାକି ଅପସନ୍ ଗ ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। 6ଟି ସଂଖ୍ୟାର ହାରାହାରି ଆମକୁ 30 ଦେଇଦେଇଛି। ଯଦି ପ୍ରଥମ 4ଟି ସଂଖ୍ୟାର ହାରାହାରି 25 ଏବଂ ଶେଷ 3ଟି ସଂଖ୍ୟାର ହାରାହାରି 35, ତେବେ ଚତୁର୍ଥ ସଂଖ୍ୟାଟି କେତେ ନିର୍ଣ୍ଣୟ କରିବା ପାଇଁ କହିଛି। ପ୍ରଥମେ ତ ଏଇଟାକୁ ଏମିତି ଲେଖିଦିଅନ୍ତୁ, ନମ୍ବର ଲେଖିଦିଅନ୍ତୁ, ସେମାନଙ୍କର ଏଭାରେଜ ଲେଖିଦିଅନ୍ତୁ, ସେମାନଙ୍କର ଟୋଟାଲ ବା ସାମ୍ ଲେଖିପାରିବେ ଟୋଟାଲ ବଦଳରେ, ବା ନହେଲେ ଏଟାକୁ ଆମେ ସାମ୍ ଲେଖିପାରିବା, ଯୋଗଫଳ। ତ ଆମକୁ ପ୍ରଥମେ କେତେଟା ସଂଖ୍ୟା? 6ଟି ସଂଖ୍ୟା ଦେଇଦେଇଛି। 6ଟି ସଂଖ୍ୟାର ହାରାହାରି 30 ଦେଇଦେଇଛି। ପ୍ରଥମେ ତ 6ଟି ସଂଖ୍ୟା ଲେଖିଦିଅନ୍ତୁ। 6ଟି ସଂଖ୍ୟାର ହାରାହାରି ଆମକୁ 30 ଦେଇଦେଇଛି, ତ ସେମାନଙ୍କର ଟୋଟାଲ କେତେ ହେବ? 6 3 18 ଯେ 180 ହେବ। ପ୍ରଥମ ଚାରୋଟି ସଂଖ୍ୟା, ତ ପ୍ରଥମ ଚାରୋଟି ସଂଖ୍ୟାର ହାରାହାରି କେତେ ଅଛି? 25 ଅଛି। ତ ଟୋଟାଲ କେତେ ହେବ? 25 ଚଉ 25 ଚଉ 100 ହେଲା। ପୁଣି କହିଛି ଶେଷ ତିନୋଟି ସଂଖ୍ୟାର ହାରାହାରି 35। ଶେଷ ତିନୋଟି ସଂଖ୍ୟାର ହାରାହାରି ହେଉଛି 35, ତ ଟୋଟାଲ କେତେ ହେବ? 3 ପଞ୍ଚାଙ୍ଗ 15, 3 3 9, 1 10, 105 ହେବ। ତ ଆମକୁ କହିଛି କ'ଣ? ଚତୁର୍ଥ ସଂଖ୍ୟାଟି। ଏଇଠି ଦେଖନ୍ତୁ, ଟୋଟାଲ ସଂଖ୍ୟା ଏଇଠି କେତେ ହେଲା? 7ଟା ସଂଖ୍ୟା ନା? 7ଟା ସଂଖ୍ୟାର ଟୋଟାଲ ଯୋଗଫଳ କେତେ ହେବ ଦେଖିଦିଅନ୍ତୁ, 205। ଟୋଟାଲ ଯୋଗଫଳ 205। ତ ଏଠି ଆମକୁ ଦେଇଥିଲା 6ଟା ସଂଖ୍ୟା। 6ଟା ସଂଖ୍ୟାରୁ ଏଇଠି ଅଛି 7ଟା ସଂଖ୍ୟା। 7ଟା ସଂଖ୍ୟାରୁ 6ଟା ସଂଖ୍ୟାକୁ ବିୟୋଗ କଲେ ଆମେ ଏଠି 4 ନମ୍ବର ସଂଖ୍ୟାକୁ ପାଇଯିବା, ଫୋର୍ଥ ସଂଖ୍ୟାକୁ ପାଇଯିବା। ତ ଏଠି 205ରୁ ଆମକୁ 180କୁ ବିୟୋଗ କରିବାର ଅଛି। ତ ବିୟୋଗ କଲେ ଆମେ କେତେ ପାଇବା? 205ରୁ 180କୁ ବିୟୋଗ କଲେ ଆମର ଆସିଯିବ ଏଠି 180, 20 ଯୋଗ କଲେ 200, 205, 25 ଆସିଯିବ, 25, 25।
25 ହେବ ଆମର 4 ନମ୍ବର ସଂଖ୍ୟା, ଯେଉଁଟାକି ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚନଟି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଏଇଟା ଚେନ୍ ରୁଲ୍ ଆସିଛି। 10 ଜଣ ଲୋକ ଗୋଟିଏ ପାଚେରୀ ତିଆରି କରିବା ପାଇଁ 8 ଦିନ ଲାଗେ, ତେବେ ପାଚେରୀଟିକୁ ଏକ ଦିନର ଅଧାରେ ଶେଷ କରିବା ପାଇଁ ହେଲେ କେତେ ଲୋକ ଅଧିକା ଦରକାର ହେବେ? ଆମକୁ କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ଆଉ ଥରେ ବୁଝି ନିଅନ୍ତୁ। 10 ଜଣ ଲୋକ କେତେ ଦିନରେ ସେହି ପାଚେରୀଟିକୁ ତିଆରି କରୁଛନ୍ତି? 8 ଦିନରେ। ଆମେ ତେବେ ସେହି ପାଚେରୀଟିକୁ ଏକ ଦିନର ଅଧାରେ, ଏକ ଦିନର ଅଧାରେ ମାନେ ହାଫ୍ ଡେ, ହାଫ୍ ଡେରେ ଆମକୁ ଶେଷ କରିବାର ଅଛି, ହେଲେ କେତେ ଅଧିକା ଲୋକ ଦରକାର ହେବେ? ଟୋଟାଲ ଲୋକ ଥିଲେ ଆମର 10 ଜଣ, କିନ୍ତୁ ଏବେ ଆଉ ଅଧିକା ଲୋକଙ୍କୁ ଆମେ ଏଡ୍ କରିବା। ହଉ ଚାଲନ୍ତୁ, ଏଠି ତ ଆମକୁ ଏତିକି ପର୍ଯ୍ୟନ୍ତ ୱାନ୍ରେ ଧରୁଥିଲେ ଆଉ ଏପଟକୁ କ'ଣ ଟୁରେ ଧରୁଥିଲେ। ତ ଏଠି ଚେନ୍ ରୁଲ୍ର ଫର୍ମୁଲା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏମ୍ ୱାନ୍ର ଭ୍ୟାଲୁ ଆମେ ପାଇଗଲେ। ଏମ୍ ୱାନ୍ ଇକ୍ୱାଲ୍ ଟୁ କେତେ ଜଣ ଅଛନ୍ତି? 10 ଜଣ ଅଛନ୍ତି। ଡି ୱାନ୍ କେତେ ଦିନ ଲାଗୁଛି? ସେ 8 ଦିନ ଲାଗୁଛି। ତ ଏଠି ୱାର୍କ ତ ୱାନ୍ ଅଛି, ତେଣୁ ୱାର୍କକୁ ଆମେ ଲେଖିବା ନାହିଁ। ତ ଏମ୍ ଟୁର ଭ୍ୟାଲୁ କେତେ ଆସିଯିବ? ଏମ୍ ଟୁର ଭ୍ୟାଲୁ ଅଛି, ଏକ୍ସ ଜଣ ଥିଲେ ଆମକୁ କେତେ ଅଧିକ, ସରି, 10 ଜଣ ଥିଲେ ଏକ୍ସ ଜଣଙ୍କୁ ଆମେ ଏଡ୍ କରୁଛେ, ମାନେ ଆମେ 10 ପ୍ଲସ୍ ଏକ୍ସ ଲେଖିବା କଥା। ତ ଏମ୍ ଟୁ ଇକ୍ୱାଲ୍ ଟୁ କେତେ ହେବ? ଏମ୍ ଟୁ ତାହେଲେ କ'ଣ ହେବ? 10 ଜଣ ଅଲରେଡ଼ି ଥିଲେ, ତାହେଲେ ଆମେ ଏକ୍ସ ଜଣଙ୍କୁ ଆମେ ଏଡ୍ କଲେ, 10 ପ୍ଲସ୍ ଏକ୍ସ। ତ ଡି ଟୁର ଭ୍ୟାଲୁ କ'ଣ ଦେଇଦେଇଛି ଆମକୁ? ଏକ ଦିନର ଅଧାରେ, ମାନେ ହାଫ୍ ଡେଜ୍ରେ, ହାଫ୍ ଡେ, ଏଠି 8 ଡେଜ୍ ଥିଲା, ଏଠି ହାଫ୍ ଡେଜ୍ରେ ସେ କାର୍ଯ୍ୟଟି ଶେଷ ହେଇଛି ବା ଶେଷ ହେବ। ତ ଆମକୁ କ'ଣ ଫର୍ମୁଲା ଏବେ କ'ଣ ଆସିଗଲା? ଫର୍ମୁଲା ଯେଉଁଟା ଚେନ୍ ରୁଲ୍ର formula, M1 D1 equal to M2 D2 divided by W1 ଆଉ ଡିଭାଇଡେଡ୍ ବାଇ ଡବ୍ଲ୍ୟୁ ଟୁ ହେଇଥାନ୍ତା। ଡବ୍ଲ୍ୟୁ ୱାନ୍ ବା ୱାର୍କ ଯେହେତୁ ୱାନ୍ ଅଛି, ତେଣୁ ଆମେ ଆଉ ୱାର୍କକୁ ଲେଖିବା କିଛି ଆବଶ୍ୟକତା ନାହିଁ। ତ ଏଠି ଆମେ ଏମ୍ ୱାନ୍ର ଭ୍ୟାଲୁ ପୁଟ୍ କରିଦେଲେ 10 ଇଣ୍ଟୁ ଡି ୱାନ୍ର ଭ୍ୟାଲୁ ପୁଟ୍ କରିଦେଲେ 8 ଇକ୍ୱାଲ୍ ଟୁ M2 ଆସିଗଲା ଆମର 10 plus x into D2। D2 ହେଉଛି କେତେ? ଡି ଟୁ ହେଉଛି 1/2। D2 ଆସିଗଲା 1/2। ତ ଏଟାକୁ ଆମେ ଏପଟେ ଗୁଣ ଏକ, ଏଇ ଦୁଇ ଅଛି, ଏପଟେ ବଜ୍ର ଗୁଣ ନେଇଯିବ। ଏପଟେ ଆସିଗଲେ ଆଠ ଦଶାଙ୍ଗ 80, 80 ଦୁଗୁଣେ ଯେ କେତେ? 160। 160 equal to 10 plus x ଆସିଯିବ। ତ ଏକ୍ସର ଭ୍ୟାଲୁ ଆମର କେତେ ହେଇଯିବ? 160 ମାଇନସ୍ 10 ହେଇଯାଏ। ତ 160 ମାଇନସ୍ 10 କଲେ କେତେ ଆସିବ? 150, 150। ତ ଆମେ କେତେ ଜଣ ଅଧିକା ଲୋକ ଦରକାର ହେବେ? 150 ଜଣ ଅଧିକା ଲୋକ ଦରକାର ହେବେ, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି? If 1.5x equal to 0.04y, then the value of y minus x divided by y plus x is। କ'ଣ କହିଛି ଆମକୁ? ଯଦି 1.5x ର ଭ୍ୟାଲୁ ଆମକୁ ଦେଇଦେଇଛି, 0.04y ଏତିକି ଦେଇଦେଇଛି ଆମକୁ। ଭ୍ୟାଲୁ କାହାର ମାଗିବାର ବାହାର କରିବାର ଅଛି? ଭ୍ୟାଲୁ ଆମକୁ କାହାର ମାଗିଛି ସେ? Y minus x divided by y plus x। ପ୍ରଥମେ ତ ଚାଲନ୍ତୁ ଏଟାକୁ ଲେଖିଦେବା। 1.5x equal to 0.04y ଦେଇଛି। ତ ଆମେ ଏଟାକୁ ଏମିତି ଲେଖିପାରିବା, x by y। ପ୍ରଥମେ ଲେଖିଦିଅନ୍ତୁ, x by y ଆକାରରେ ଲେଖିଦିଅନ୍ତୁ। x by y ଯଦି ଲେଖିଲେ, ଏ ରାଇଟ୍ ସାଇଡ଼୍ରେ ଯାହା ଥିଲା ପ୍ରଥମେ ଆମେ ସେଟାକୁ ଲେଖିଦେବା। କେତେ ଅଛି? 0.04 divided by, ଇଏ ଏପଟେ ଗୁଣନ ହେଇକି ଥିଲା, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, 1.5 ଆସିଯିବ। ସୋ ଏଟାକୁ ଆମେ ଏମିତି ଲେଖିପାରିବା, ଜିରୋ ପଏଣ୍ଟ, ଏଇଟା ପଏଣ୍ଟ ଉଠେଇଦେବା। ତ ଫୋର୍ରେ ଯଦି 0.04 ଅଛି, ତ ଫୋର୍ ଯଦି ଲେଖିବା, ତଳେ କେତେଟା ଶୂନ ହେବା କଥା? ଏକ ପରେ କେତେ? ଦୁଇଟା ଶୂନ ହେବା କଥା। ତେଣୁ ଏକ ପରେ ଦୁଇଟା ଶୂନ ଲେଖିଲେ, ତ 1.5କୁ ଏଠି ତଳେ ଗୁଣନ କଲେ, 1.5ର ପଏଣ୍ଟ ଉଠେଇଦେଲେ, 15 ଡିଭାଇଡେଡ଼ ବାଇ 10 ହେଇଥାନ୍ତା, ସେ 10ଟା କ'ଣ ହେଇଯିବ? ଉପରେ ଗୁଣନ ହେଇଯିବ। ତ ଏଇଟା ଏବେ ଏମିତି ହେଇଯିବ, ଦେଖିଦିଅନ୍ତୁ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଲା। ତ ଏଟାକୁ ପୁଣି ଦୁଇରେ ଆମେ କାଟିପାରିବା, ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ତ ଏଠି ଆମର ଭ୍ୟାଲୁ ଆସିଗଲା, ଏକ୍ସ ବାଇ ୱାଇର ଭ୍ୟାଲୁ କେତେ ଆସିବ? ଟୁ ଡିଭାଇଡେଡ଼ ବାଇ 15 ପଞ୍ଚା 75 ଆସିଗଲା। ତେବେ ଏଠି ୱାଇର ଭ୍ୟାଲୁ ଯଦି 75 ହୁଏ, ଏକ୍ସର ଭ୍ୟାଲୁ କେତେ ଆସିଲା? ଟୁ ଆସିଲା। ଏକ୍ସର ଭ୍ୟାଲୁ ଟୁ ଆସିଲା। ଏଟାକୁ ଆମକୁ ଏଇ ଇକ୍ୱେସନରେ ପୁଟ୍ କରିବାର ଅଛି। ଏଟା କେତେ ଅଛି? ୱାଇ ମାଇନସ୍ ଏକ୍ସ ଅଛି, divided by y plus x ଅଛି। ତ ୱାଇର ଭ୍ୟାଲୁ ଆମେ କେତେ ପାଇଛେ? ୱାଇର ଭ୍ୟାଲୁ ହେଉଛି 75 ମାଇନସ୍ ଏକ୍ସର ଭ୍ୟାଲୁ ହେଉଛି ଟୁ, ଡିଭାଇଡେଡ଼ ବାଇ ୱାଇର ଭ୍ୟାଲୁ ହେଉଛି 75 ପ୍ଲସ୍ ଏକ୍ସର ଭ୍ୟାଲୁ ହେଉଛି ଟୁ। ତ ଏଟା ଆସିଗଲା, 75ରୁ ଟୁ ମାଇନସ୍ କଲେ ଆସିଯିବ 73, divided by 75 plus 2 ଆସିଯିବ 77। ତ 73 ବାଇ 77 ଏହାର ଆନ୍ସର୍ ହେବ। 73 ବାଇ 77 ଦେଖିଦିଅନ୍ତୁ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ୍ୱେଶ୍ଚନଟି ଦେଖିଦିଅନ୍ତୁ, ଏଟା ଡିସକାଉଣ୍ଟରୁ ଆସିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଛି। ଜଣେ ବ୍ୟବସାୟୀ ଜିନିଷର ଲିଖିତ ମୂଲ୍ୟକୁ କ୍ରୟ ମୂଲ୍ୟଠାରୁ 20% ଅଧିକରେ ଲେଖିଲେ, 10% ରିହାତି ଦେଲେ, ତେବେ ସେ ଶତକଡ଼ା କେତେ ଲାଭ କଲେ?
କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଜଣେ ଲୋକ କିଣିଲା ଯେତିକି ଟଙ୍କାରେ, ତାହାଠୁ 20% ଅଧିକାରେ ଲିଖିତ ମୂଲ୍ୟଟାକୁ ସେ ଲେଖିଦେଲା ଏବଂ ସେଥିରୁ ଲିଖିତ ମୂଲ୍ୟ ଉପରେ କେତେ ଶତକଡ଼ା ରିହାତି ବା ଡିସକାଉଣ୍ଟ କେତେ ଦେଇଛନ୍ତି? ସେ 10% ଡିସକାଉଣ୍ଟ ଦେଲେ। ଡିସକାଉଣ୍ଟ ଦେଲା ପରେ ସେ କେତେ ଶତକଡ଼ା ଲାଭ କରିଛନ୍ତି? ଲାଭ ତ ଅଲରେଡ଼ି ହେଇଛି, ସେଥିପାଇଁ ତ ଆମକୁ କେତେ ଶତକଡ଼ା ଲାଭ ମାଗିଛି, କେତେ ଶତକଡ଼ା ଲାଭ ଆମକୁ ବାହାର କରିବାର ଅଛି। ପ୍ରଥମେ କଷ୍ଟ ପ୍ରାଇସ୍ଟାକୁ ଆମେ କ'ଣ କରିବା? କଷ୍ଟ ପ୍ରାଇସ୍କୁ 100 ଧରିବା। କଷ୍ଟ ପ୍ରାଇସ୍କୁ 100 ଲେଖିଲେ, ତାପରେ ସେ ଆମେ କ'ଣ କହିଲେ? 10% ଅଧିକାରେ ଆମେ ମାର୍କ ପ୍ରାଇସ୍କୁ ଲେଖିଲେ। ମାର୍କ ପ୍ରାଇସ୍ 10% ଅଧିକାରେ ମାର୍କ ପ୍ରାଇସ୍କୁ ଲେଖିଲେ, 10% ନୁହେଁ, 20% ଏବଭରେ, 20% ବା 20% ଏବଭରେ ଆମେ କଷ୍ଟ ପ୍ରାଇସ୍କୁ ଲେଖି ମାର୍କ ପ୍ରାଇସ୍କୁ ଲେଖିଲେ। ତ ଏଇଟା 100ରୁ 20% ଅଧିକା ଲେଖିଲେ ଯଦି କ'ଣ କେତେ ହେଇଯିବ? ମାର୍କ ପ୍ରାଇସ୍ଟା ଆମର 120 ହେବ। ଏଥିରେ ଆମେ ଡିସକାଉଣ୍ଟ ଦେଲେ କେତେ? 10%, 10 ଶତକଡ଼ାର ରିହାତି ଦେଲେ। 10 ଶତକଡ଼ା ରିହାତି ଦେଲା ପରେ କ'ଣ ହେବ ଏଇଟା? ତାହେଲେ କ'ଣ 10 ଶତକଡ଼ା ରିହାତି ଦେଲା ପରେ ଆମେ ଜିନିଷଟାକୁ କ'ଣ କରିଥାଉ? ସେଲିଂ କରିଥାଉ। ତ ଏଠି ଆମକୁ ସେଲିଂ ପ୍ରାଇସ୍ ମିଳିଯିବ। ସେଲିଂ ପ୍ରାଇସ୍ ଯଦି ମିଳିବ, ତ ଏଠି ଆମେ କେତେ ଟଙ୍କା ଗେନ୍ କରିଛେ, ଗେନ୍ ପରସେଣ୍ଟେଜ ଆମକୁ ବାହାର କରିବାର ଅଛି। 120ରେ 10% ଯଦି ଆମେ ଡିସକାଉଣ୍ଟ ଦେବା ତ କେତେ ହେବ? ସେଲିଂ 10% ଡିସକାଉଣ୍ଟ ଦେଲେ ତାମାନେ କେତେ? 90 ବାଇ 100ରେ ବିକିବା ଆମେ। ଏଠି କ'ଣ କରିବା ଆମେ? ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲା, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଲେ 12 ନୂଆ ଯେ କେତେ ହେବ? 108। ତ ଆମର ସେଲିଂ ପ୍ରାଇସ୍ ଆସିଗଲା କେତେ? 108, 108। ସେଲିଂ ପ୍ରାଇସ୍ ଯଦି 108 ହେଲା, ତ କଷ୍ଟ ପ୍ରାଇସ୍ ଆମର ଥିଲା 100 ଟଙ୍କା। ସେ ଜିନିଷଟାକୁ ବିକିଲେ ଏବେ କେତେ ଟଙ୍କା? 108 ଟଙ୍କାରେ ବିକିଲେ। କଷ୍ଟ ପ୍ରାଇସ୍ 100, ବିକିଲେ 108, ତ ଆମର ଲାଭ କେତେ ହେଲା? 8%, 8% ଗେନ୍, ଯେଉଁଟାକି ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। 6ଟି ଘଣ୍ଟି ଏକାଠି ବାଜିବା ଆରମ୍ଭ କରନ୍ତି ଏବଂ ଯଥାକ୍ରମେ 2, 4, 6, 8, 10, 12 ସେକେଣ୍ଡର ଅନ୍ତରରେ ବାଜନ୍ତି। 30 ମିନିଟ୍ରେ ସେମାନେ ଏକାଠି କେତେ ଥର ବାଜିବେ? 30 ମିନିଟ୍ ଟାଇମ୍ ଅଛି, 30 ମିନିଟ୍ ଭିତରେ ସେମାନେ ଏକାଠି କେତେ ଥର ବାଜିବେ, ଏଟାକୁ ଆମକୁ ବାହାର କରିବାର ଅଛି। ପ୍ରଥମେ ତ ଆମକୁ କ'ଣ କହିଛି? ଯେମାନଙ୍କର ସବୁ ଟାଇମ୍ ଦେଇଦେଇଛି ସେମାନଙ୍କର ଆମକୁ LCM ବାହାର କରିବା। 6ଟି ଘଣ୍ଟି ଅଛି ନା, 6ଟି ଘଣ୍ଟିର ଆମକୁ ଟାଇମ୍ ଦେଇଦେଇଛି। ପ୍ରଥମେ 2, 4, 6, 8, 10 ଆଉ 12। 2, 4, 6, 8, 10, 12, ଏମାନଙ୍କର ପ୍ରଥମେ ଲସାଗୁ ବାହାର କରିଦିଅନ୍ତୁ। 2 କେ 2, 2 ଦୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚାଙ୍ଗ 10, 212। ପୁଣି ଆମେ 2ରେ କାଟିପାରିବା। 2 କେ 2, ଇଏ 3, 2 ଦୁଣେ 4, 5, 2 ତିରି 6। ଏଟାକୁ ପୁଣି କେତେରେ ବାହାର କରିପାରିବେ? ଏଇଟା 3ରେ କଟିପାରିବେ। 3 କେ 3, 2 ବଞ୍ଚିଲା ଏଇଠି, 5, 3 କେ 3। ତ LCM ଆମର କେତେ ଆସିଲା? LCM ଆସିଯିବ 2 ଦୁଣେ 4, ତିରି 12, 12 ପଞ୍ଚାଙ୍ଗ 60, 60 ଦୁଣେ ଯେ କେତେ? 120। ତ LCM ଆସିଲା 120। 120 ସେକେଣ୍ଡ କହିଛି ନା, ତ 120 ସେକେଣ୍ଡ ଆସିଗଲା। 120 ସେକେଣ୍ଡକୁ ଯଦି ଆମେ ମିନିଟ୍ରେ କନଭର୍ଟ କରିବା କେତେ ହେବ? 2 ମିନିଟ୍ ଆସିବ। 2 ମିନିଟ୍ରେ ସେମାନେ ଥରେ ଥରେ ଏକାଠି ବାଜନ୍ତି। 2 ମିନିଟ୍ରେ କେତେ ଥର ବାଜୁଛନ୍ତି? ଏକାଠି ବାଜୁଛନ୍ତି। 2 ମିନିଟ୍ରେ ଯଦି ଏକାଠି ଥରେ ବାଜୁଛନ୍ତି, ଆମକୁ ଦେଇଛି କେତେ ମିନିଟ୍? 30 ମିନିଟ୍ରେ ସେମାନେ କେତେ ଥର ହେବେ, କେତେ ଥର ବାଜିବେ, ତ ସେଇଟା ଆମକୁ ବାହାର କରିବାର ଅଛି। ତ ଏଇ କ୍ୱେଶ୍ଚନଟିକୁ ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲଟି ଦେଇଛି ଆପଣଙ୍କୁ। ଯଦି ଏଠି ଆପଣଙ୍କୁ କହିଥାନ୍ତା 30 ମିନିଟ୍ ବଦଳରେ ଯଦି ଆପଣଙ୍କୁ ଏଠି 10 ମିନିଟ୍ ଦେଇଥାନ୍ତା, 10 ମିନିଟ୍ରେ ଏମାନେ କେତେ ଥର ବାଜିବେ? ତ ଏଟାକୁ ଆମେ କେମିତି କରିଥାଉ? 10 ମିନିଟ୍ 10 ଡିଭାଇଡେଡ଼ ବାଇ 2 କରିଥାଉ, ପ୍ଲସ୍ 1 କରିଥାଉ। ତ କେତେ ଥର ହେଇଥାନ୍ତା? 2 ପଞ୍ଚାଙ୍ଗ 10 ଯୁକ୍ତ 1 ଯେ 6 ଥର ହେଇଥାନ୍ତା। 6 ଥର କେମିତି ହେଇଥାନ୍ତା ଦେଖିଦିଅନ୍ତୁ। ଯଦି ଆମକୁ 10 ମିନିଟ୍ ଦେଇଥାନ୍ତା, 2 ମିନିଟ୍ରେ ଥରେ ଥରେ ନା, 2 2, ତାପରେ 2 ପରେ କେତେ ହେବ? 4 ମିନିଟ୍, ତାପରେ କେତେ ହେବ? 6 ମିନିଟ୍ରେ ଥରେ ବାଜିବେ, ତାପରେ 8 ମିନିଟ୍ରେ ଥରେ ବାଜିବେ, ତାପରେ 10 ମିନିଟ୍ରେ ଥରେ ବାଜିବେ। ଦେଖିଦିଅନ୍ତୁ, ମାନେ 2 ମିନିଟ୍ର ଅନ୍ତରରେ ବାଜୁଛନ୍ତି ଥରେ ଥରେ, 2 ମିନିଟ୍ର ଅନ୍ତରରେ ଏମାନେ ଥରେ ଥରେ ବାଜୁଛନ୍ତି। ତ କେତେ ଥର ହେବ? ଫାଷ୍ଟ ତ ଏକାଠି ଥରେ ବାଜିଲେ ସେମାନେ 1, 2, 3, 4, 5। ତା ପୂର୍ବରୁ ଆଉ ଗୋଟେ କ'ଣ ଅଛି? ଏଇଠି ସେମାନେ ଷ୍ଟାର୍ଟ କରିଛନ୍ତି। ଏଇଠି ଏଟା ହେଉଛି ମେନ୍ ଜିନିଷ। ଏଠି ସେମାନେ ଷ୍ଟାର୍ଟ କରିଛନ୍ତି ନା, ଫାଷ୍ଟରେ ଏମାନେ ଷ୍ଟାର୍ଟ କଲେ, ତାପରେ 2 ମିନିଟ୍ ପରେ ଥରେ ବାଜିଲେ, ତାପରେ ଆଉ 2 ମିନିଟ୍ ପରେ ଥରେ ବାଜିଲେ। ଫାଷ୍ଟ ଏମାନେ ଷ୍ଟାର୍ଟ କରି 2 ମିନିଟ୍ରେ ଥରେ ବାଜିଲେ, ଆଉ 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 2 ମିନିଟ୍ରେ ଥରେ ବାଜିଲେ। ତ ଆମର କେତେ ହେଇଗଲା? ଏଇଟା ଗୋଟେ ଏକ୍ସଟ୍ରା ଆଡ଼୍ ହେଇଯାଉଛି। ତ ମାନେ 6 ଥର, 6 ଟାଇମ୍ ଆସିଗଲା। ତ ସେଇ ସେମ୍ ଜିନିଷକୁ ତାହେଲେ ଆମେ ଏଠି ଫର୍ମୁଲା କ'ଣ ଆସିଲା? Number of times equal to total minute ବା total time, number of times equal to time divided by LCM LCM plus 1। ଏଟା ହେଉଛି ଆମର ଫର୍ମୁଲା। ଏଇ ଫର୍ମୁଲାଟାକୁ ଭଲ ଭାବରେ ମନେ ରଖିବେ। ତ ଫର୍ମୁଲାଟି କେମିତି ବାହାରିଲା ସେଟା ବି ଆପଣଙ୍କୁ ମୁଁ ବୁଝେଇଦେଲି। କେତେ ଥର ବାଜିବେ? ପ୍ରଥମେ ତ ଥରେ ବାଜିବେ ନା, ତାପରେ ଯାଇକି 2 ମିନିଟ୍ରେ ଆଉ ଥରେ ବାଜିବେ। ତ ଏଇଟା ଆସିଗଲା। ତ ଆମର ଟାଇମ୍ସ ଅଛି କେତେ? ଟାଇମ୍ କେତେ ଘଣ୍ଟା, କେତେ ମିନିଟ୍ର ଟାଇମ୍ ଦେଇଛି? 30 ମିନିଟ୍। LCM କେତେ ଅଛି? 2 ମିନିଟ୍ ପ୍ଲସ୍ 1। ତ ଏଠି ଆସିଯିବ 15 ଯୁକ୍ତ 1, ଯେ କେତେ? ତ 16 ଥର। ସେମାନେ 16 ଥର ବାଜିବେ 30 ମିନିଟ୍ରେ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି କ୍ୱେଶ୍ଚନଟି ଦେଖିଦିଅନ୍ତୁ। ଜଣେ ଦୋକାନୀ କିଲୋଗ୍ରାମ ପ୍ରତି ଯଥାକ୍ରମେ 60 ଟଙ୍କା, 65 ଟଙ୍କା ଥିବା ଦୁଇ ପ୍ରକାର ଚାଉଳକୁ କେତେ ଅନୁପାତରେ ମିଶାଇବ, ଯାହାଫଳରେ ମିଶ୍ରଣଟିକୁ କିଲୋଗ୍ରାମ ପ୍ରତି 68 ଟଙ୍କା 20 ପଇସାରେ ବିକ୍ରି କଲେ ତାର 10% ଲାଭ ହେବ? ପ୍ରଥମେ ତ ଦେଖିଦିଅନ୍ତୁ, ଗୋଟେ ଚାଉଳର ଦାମ କେତେ ଅଛି? 60 ଟଙ୍କା ଅଛି। ଆଉ ଗୋଟେ ଚାଉଳର ଦାମ କେତେ ଅଛି? 65 ଟଙ୍କା ଅଛି। ତ ଆମକୁ ଏଠି ମିନ୍ ପ୍ରାଇସ୍ ବାହାର କରିବାର ଅଛି। ମିନ୍ ପ୍ରାଇସ୍ ତ ଆପଣ 68 ଟଙ୍କା 20 ପଇସାକୁ ନେଇପାରିବେ ନାହିଁ। କାହିଁକି? ଏଇଟା ହେଉଛି କ'ଣ? କଷ୍ଟ ପ୍ରାଇସ୍। ଏଇଟା ହେଉଛି କଷ୍ଟ ପ୍ରାଇସ୍, କିନ୍ତୁ ଏଇଟା ଦେଇଛି ଆପଣଙ୍କୁ କ'ଣ? ସେଲିଂ ପ୍ରାଇସ୍ ଦେଇଛି। ମୁଁ ଆପଣଙ୍କୁ ଆଲିଗେସନ୍ ମିକ୍ସଚର ଫର୍ମୁଲାରେ ବୁଝାଇଲା ବେଳେ ଏଇଟା କ'ଣ କହିଥିଲି? ୟୁନିଟ୍ ସଦାବେଳେ ସମାନ ରହିବ। ତ ଏଠି କେତେ ହେବା କଥା? ଏଇଟା ତାହେଲେ ସେଲିଂ ପ୍ରାଇସ୍ ଦେଇଛି, ତାହେଲେ ଆମେ କଷ୍ଟ ପ୍ରାଇସ୍ ବାହାର କରିବାର କଥା। ସେଲିଂ ପ୍ରାଇସ୍, 1 କିଲୋଗ୍ରାମର ସେଲିଂ ପ୍ରାଇସ୍ ଆମକୁ ଦେଇଛି 68.20। ତ ଗେନ୍ କରିଛି କେତେ? 10% ଗେନ୍ କରିଛି। ତ ଆମକୁ ଏଠି କଷ୍ଟ ପ୍ରାଇସ୍ ଆମେ ଆରାମସେ ବାହାର କରିପାରିବା। କଷ୍ଟ ପ୍ରାଇସ୍ର ଫର୍ମୁଲା କ'ଣ? 100 ବାଇ 110, ମାନେ 100 ବାଇ ଗେନ୍ ପ୍ଲସ୍ 100 ପ୍ଲସ୍ ଗେନ୍ ଇଣ୍ଟୁ କ'ଣ ହେବ? Selling price. Selling price କେତେ ଅଛି? 68 ଟଙ୍କା 20 ପଇସା। ତ ଫର୍ମୁଲାଟାକୁ ଭଲ ଭାବରେ ମନେ ରଖିଦିଅନ୍ତୁ। ସେ କଷ୍ଟ ପ୍ରାଇସ୍ର 100 by 100 plus gain into selling price। ତ ଏଟାକୁ ମୁଁ ଆପଣଙ୍କୁ ପ୍ରଫିଟ୍ ଲସ୍ରେ ମଧ୍ୟ କହିଥିଲି। ତ ଏଟା ହେଉଛି 100 ଡିଭାଇଡେଡ଼ ବାଇ 110 ଗୁଣନ ଆସିଗଲା 68 ଟଙ୍କା 20 ପଇସାକୁ ଆମେ ଯଦି ପଏଣ୍ଟ ଉଠାଇଦେବା, ତଳେ କେତେ ହେଇଯିବ? 100 ଆସିଯିବ। ଏ 100, ଏ 100 କାଟି ଦିଅନ୍ତୁ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟିଦେଲେ 11 6 ଯେ 66, ତ 2 ବଞ୍ଚିଲା, 11 ଦୁଣେ ଯେ 22। ତ ଆମର କଷ୍ଟ ପ୍ରାଇସ୍ କେତେ ଅଛି? 62। ତ ଏ କେତେ ଅନୁପାତ ଏବେ ଆରାମସେ ବାହାର କରିପାରିବା। ବଡ଼ରୁ ଛୋଟକୁ ମାଇନସ୍ କରିବାର ଅଛି। 65ରୁ 2 ଗଲେ, ସେ 62 ଗଲେ କେତେ ହେବ? 3। ଇଏ 62ରୁ 60 ଗଲେ କେତେ ହେବ? 2। 3:2ରେ ସେମାନେ ମିକ୍ସ କରିବେ, ଯେଉଁଟାକି ଅପସନ୍ 3:2, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି କ୍ୱେଶ୍ଚନଟି ଭଲ ଭାବରେ ବୁଝି ନିଅନ୍ତୁ। କ'ଣ କହିଛି ସେ? ଏ ଏବଂ ବି ର ପ୍ରାରମ୍ଭିକ ପୁଞ୍ଜି ବିନିଯୋଗର ଅନୁପାତ 12:11 ଅଟେ ଏବଂ ସେମାନଙ୍କର ବାର୍ଷିକ ଲାଭର ଅନୁପାତ 4:1 ଅଟେ। ଯଦି ଏ 11 ମାସ ପାଇଁ ପୁଞ୍ଜି ବିନିଯୋଗ କରିଥାଏ, ତେବେ ବି କେତେ ମାସ ପାଇଁ ପୁଞ୍ଜି ବିନିଯୋଗ କରିଥିଲା? ଏଠି କ'ଣ ହୁଏ ଆମର ଇନଭେଷ୍ଟମେଣ୍ଟ ରେସିଓଟା, ଏ 11 ମାସ ପାଇଁ ସେ ଇନଭେଷ୍ଟ କରିଛି ନା, ଇନଭେଷ୍ଟମେଣ୍ଟ ରେସିଓଟା ଆମର ପ୍ରଫିଟ୍ ରେସିଓ ସାଙ୍ଗରେ ସମାନ ହୁଏ। ଇନଭେଷ୍ଟମେଣ୍ଟ ରେସିଓଟା କ'ଣ ହୁଏ ଆମର ପ୍ରଫିଟ୍ ରେସିଓ ସାଙ୍ଗରେ ସମାନ ହୁଏ। ତ ଇନଭେଷ୍ଟମେଣ୍ଟ କେତେ କେତେ କରିଛନ୍ତି? ଧର ଏ କୁ ଇଏ 12x invest କରିଛି, ଇଏ 11x invest କରିଛି। ଏ ର ଇନଭେଷ୍ଟମେଣ୍ଟ ରେସିଓ ପ୍ରଥମେ ବାହାର କରିଦିଅନ୍ତୁ। ଏ ବି ର ଇନଭେଷ୍ଟମେଣ୍ଟ ରେସିଓ, ଏ ଆଉ ବି ର ଇନଭେଷ୍ଟମେଣ୍ଟ ରେସିଓ ବାହାର କରିବାର ଅଛି ଆମକୁ ପ୍ରଥମେ। ଇନଭେଷ୍ଟମେଣ୍ଟ ଇଏ ଧର 12x ନେଇଛି is two ଇଏ 11x ନେଇଛି, 11x ନେଇଛି। ତ ସେମାନଙ୍କର ପ୍ରଫିଟ୍ କେତେ ହେବ? 4:1 ଅଛି ସେମାନଙ୍କର ପ୍ରଫିଟ୍ ରେସିଓ। ତ ଏଟାକୁ ଆମେ ଲେଖିପାରିବା 12x କେତେ ମାସ ପାଇଁ ନେଇଛି ସେ? 11 ମାସ ପାଇଁ, ବିଭକ୍ତ 11x। ଇଏ କେତେ ମାସ ପାଇଁ ସେ ଇନଭେଷ୍ଟ କରିବ ସେଟାକୁ ଆମକୁ ବାହାର କରିବାର ଅଛି। ଧରାଯାଉ ଇଏ ଟି ମାସ ପାଇଁ ବା ଟି ଇୟର୍ସ ବା ଟି ମନ୍ଥ ପାଇଁ ସେ ଇନଭେଷ୍ଟ କରିଛି। ତ ସେମାନଙ୍କର ଏଇ ରେସିଓଟା, ଇନଭେଷ୍ଟମେଣ୍ଟ ରେସିଓଟା ପ୍ରଫିଟ୍ ରେସିଓ ସାଙ୍ଗରେ ସମାନ ଅଛି। ପ୍ରଫିଟ୍ ବାଇ 1 ସଦାବେଳେ ପ୍ରଫିଟ୍ ରେସିଓ ସାଙ୍ଗରେ ସମାନ ରୁହେ। ତ ଏଟାକୁ ସଲ୍ଭ କରିଦିଅନ୍ତୁ। ଏଇଠି ଦେଖିଦିଅନ୍ତୁ, ଏଇଟା ଏକ୍ସ ଏକ୍ସ କଟିଗଲା, ଇଏ 11, ଇଏ 11 କଟିଗଲା, ଇଏ 4, ଏଟାକୁ ଆମେ କାଟିପାରିବା 4 3 12। ତ ଟିର ଭ୍ୟାଲୁ କେତେ ଆସିଯିବ? ଟିର ଭ୍ୟାଲୁ ଆସିଯିବ 3 ମନ୍ଥ। ତ କେତେ ମାସ ଟି ତାହେଲେ ବା ବି ତାହେଲେ କେତେ ମାସ ପାଇଁ ପୁଞ୍ଜି ବିନିଯୋଗ କରିଛି? 3 ମାସ ପାଇଁ, ଯେଉଁଟାକି ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି ଦେଖିଦିଅନ୍ତୁ। ଏକ ପରୀକ୍ଷାରେ ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 65% ପାସ୍ କରିଛନ୍ତି। ଯଦି ବିଫଳତା ସଂଖ୍ୟା 420, ତେବେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ଆମେ ଏମିତି ସବୁ କ୍ୱେଶ୍ଚନକୁ କ'ଣ କରିଥାଉ? ଟୋଟାଲ ପରୀକ୍ଷାର୍ଥୀ ବା ଟୋଟାଲ ଏକ୍ଜାମିଙ୍କୁ କ'ଣ ଧରିଦେବା ଆମେ? ଟୋଟାଲ ଏକ୍ଜାମିଙ୍କୁ ଆମେ 100% ଧରିଥାଉ। ତ ଟୋଟାଲ କେତେ ପରୀକ୍ଷାର୍ଥୀ ପାସ୍ କରିଛନ୍ତି? ପାସ୍ ବାଲା ପାସ୍ ହେଲେ 65% ପାସ୍ ହେଇଛନ୍ତି। ତ ଆମକୁ ବିଫଳତା ସଂଖ୍ୟା, ଫେଲ୍ ସଂଖ୍ୟା ଦେଇଦେଇଛି 420। ତ ପାର୍ସେଣ୍ଟେଜରେ ଫେଲ୍ କେତେ ହେବେ? ଫେଲ୍ ଇକ୍ୱାଲ୍ ଟୁ ଯଦି 100ରୁ 65କୁ ବିୟୋଗ କରାଯାଏ, ତାହେଲେ ଆସିଯିବ ଆମର ଇଏ 35%। ତାହେଲେ ଆମର ଫେଲ୍ ହେଇଛନ୍ତି, 35% ଫେଲ୍ ହେଇଛନ୍ତି। କିନ୍ତୁ ସଂଖ୍ୟାରେ ଫେଲ୍ ସଂଖ୍ୟା କେତେ ଦେଇଛି? 420। ତା ମାନେ 35%ର ଭ୍ୟାଲୁ ଆମକୁ ଦେଇଦେଇଛି 420। ତ ଏଠୁ 1%ର ଭ୍ୟାଲୁ ଆମେ ଆରାମସେ ବାହାର କରିପାରିବା, 420 ବାଇ 35। କିନ୍ତୁ ଆମକୁ ବାହାର କରିବାର କେତେ ଅଛି, କ'ଣ କରିବାର ଅଛି? ପରୀକ୍ଷାର୍ଥୀଙ୍କ ସଂଖ୍ୟା ବା ଟୋଟାଲ ଏକ୍ଜାମି ବା ଟୋଟାଲ ଷ୍ଟୁଡେଣ୍ଟ ବି ଆମେ କହିପାରୁ। ଟୋଟାଲ କେତେ ପରୀକ୍ଷା ଦେଇଥିଲେ ସେଟା ହେଉଛି ଆମେ 100% ଧରିଛେ ନା, ତ ଆମକୁ ବାହାର କରିବାର ଅଛି 100%ର ଭ୍ୟାଲୁ। 420 ବିଭକ୍ତ 35 ଗୁଣନ ଏଠି ଆସିଲା 100। ଏଟାକୁ ଯଦି ଆମେ 7ରେ କାଟିବା, 7 ପଞ୍ଚା 35, 742, 20, 5ରେ କାଟିଲେ 12 ପଞ୍ଚାଂ 60। ତ ଟୋଟାଲ ପରୀକ୍ଷାର୍ଥୀ କେତେ? 1200 ଜଣ, ଯେଉଁଟାକି ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କହିଛି? 1 ମିନିଟ୍ରେ ଗୋଟିଏ ବାଲ୍ଟିର 3 ବିଭକ୍ତ 7 ଅଂଶ ପୂର୍ଣ୍ଣ ହୁଏ, ତେବେ ଅବଶିଷ୍ଟ ଅଂଶ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ଯଦି 3 ବିଭକ୍ତ 7 ଅଂଶ ପୂର୍ଣ୍ଣ ହେଉଛି 1 ମିନିଟ୍ରେ, ତ ଅବଶିଷ୍ଟ ଅଂଶ କେତେ ଅଛି ଆମର? ଟୋଟାଲ ଭାଗକୁ ଆମେ ଟୋଟାଲ ପାର୍ଟ ହେଉଛି ଏକ ପାର୍ଟ। ତ ଆମର କେତେ ପାର୍ଟ ପୂର୍ଣ୍ଣ ହେଇଛି 1 ମିନିଟ୍ରେ? 3 ବିଭକ୍ତ 7 ପାର୍ଟ ପୂର୍ଣ୍ଣ ହେଇଛି, 3 ବିଭକ୍ତ 7 ପାର୍ଟ ପୂର୍ଣ୍ଣ ହେଇଛି। ତ ଆମ ରିମେନିଂ ପାର୍ଟ କେତେ ହେଇଯିବ? 1 ମାଇନସ୍ 3 ବାଇ 7। ତ ଆସିଯିବ 7 ମାଇନସ୍ 3 ଡିଭାଇଡେଡ଼ ବାଇ କେତେ? 7, 4 ବାଇ 7 ପାର୍ଟ ଆମ ପାଖରେ ବଞ୍ଚିଛି ସିଏ। ତ ଆମକୁ କହିଛି କେତେ? 3 ବିଭକ୍ତ 7 ଅଂଶ ପୂର୍ଣ୍ଣ ହେବା ପାଇଁ, ଏତିକି ପାର୍ଟ ପୂର୍ଣ୍ଣ ହେବା ପାଇଁ 1 ମିନିଟ୍ ଲାଗୁଛି। ତ ଏକ ପାର୍ଟ ପୂର୍ଣ୍ଣ ହେବା ପାଇଁ କେତେ ସମୟ ଲାଗିବ? ତ ଏଟା ଆସିଥାନ୍ତା କେତେ? 1 ବିଭକ୍ତ 3 ବାଇ 7 ହେଇଥାନ୍ତା। ତାହେଲେ ଏଟାକୁ ଆମେ 7 ବାଇ 3 ଲେଖିପାରିବା। ତାର 4 ବାଇ 7 ପାର୍ଟ ଅଛି। 4 ବାଇ 7 ପାର୍ଟଟା କେତେ ହେଇଯିବ ତାହେଲେ ଆମର? 7 by 3 divide by 4 by 7 ହେଇଥାନ୍ତା। ତ ସେଟା ଓଲଟିକି କେତେ ହେଇଯିବ? 7 ବାଇ 4। ଡିଭାଇଡ଼ ଆଉ କାହିଁକି ହେବ? ଏଇଟା ଡାଇରେକ୍ଟ ଗୁଣନ କରିବା ନା, 4 ବାଇ 7 ହେଇଯିବ। ତାହେଲେ 4 ବାଇ 4 ବାଇ 7 ଆସିଯିବ। ତ 7 7 ଆଉ କଟିଗଲା। ତ ଆସିଗଲା ଆମର ଟାଇମ୍ କେତେ ଆସିଲା? 4 by 3, 4 by 3, 4 by 3 minute, 4 by 3 minute, ଯେଉଁଟାକି 4 ବାଇ 3 ମିନିଟ୍, ଯେଉଁଟାକି ଅପସନ୍ ସି ହେଉଛି ଏହାର। କ୍ୱେଶ୍ଚନଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ପ୍ରଫିଟ୍ ଲସ୍ର କ୍ୱେଶ୍ଚନ, ଭଲ ଭାବରେ ଦେଖିଦିଅନ୍ତୁ। କ'ଣ କହୁଛି? ଜଣେ ଦୋକାନୀ 5ଟି ଲେମ୍ବୁ 1 ଟଙ୍କାରେ ବିକିବା ଦ୍ୱାରା 40% ଲାଭ କଲେ, ତେବେ ସେ 1 ଟଙ୍କାରେ କେତୋଟି ଲେମ୍ବୁ କିଣିଛନ୍ତି, ସେଇଟା ଆମକୁ ବାହାର କରିବାର ଅଛି। ଏସବୁ କ୍ୱେଶ୍ଚନ ପାଇଁ ଆପଣଙ୍କୁ ମୁଁ ଗୋଟେ ଟ୍ରିକ୍ କହିଥିଲି। ନମ୍ବର୍ସ ଲେଖିବେ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ପ୍ରାଇସ୍ ଲେଖିବେ। ଯଦି ପ୍ରଫିଟ୍ ଆଣ୍ଡ ଲସ୍ର ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନାହାନ୍ତି, OSSSCର ପ୍ଲେଲିଷ୍ଟ ବନେଇ ଦିଆଯାଇଛି, ସେଇଠୁ ଯାଇକି ଆପଣ ଦେଖିଦେବେ, ଯାହାଫଳରେ ଆପଣଙ୍କର ସବୁ ଚାପ୍ଟରର ବେସିକ୍ କନସେପ୍ଟ କ୍ଲିୟର ହେଇଯିବ। ଯଦି ଏଇ କ୍ୱେଶ୍ଚନ୍ ଗୁଡ଼ିକର PDF ଦରକାର ଅଛି, ତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଫଳରେ ଆମେ ସବୁକିଛି ବା ମେଟେରିଆଲ ପ୍ଲସ୍ ଜବ୍ର ନୋଟିଫିକେସନ୍, କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ ହେଉଛି, ସଙ୍ଗେ ସଙ୍ଗେ ଆପଣଙ୍କୁ ମିଳିଯିବ। ମେଟେରିଆଲ ବି ମିଳିଯିବ ଏବଂ ଜବ୍ର ନୋଟିଫିକେସନ୍ ବି ମିଳିଯିବ, ଯାହାଫଳରେ ଆପଣଙ୍କୁ ଇଜି ହେବ ଯେ ଆମେ କେଉଁ ଜବ୍ ବାହାର କେତେବେଳେ ବାହାରିଲେ ଆମକୁ ଆଉ ଖୋଜିବାକୁ ପଡ଼ିବ ନାହିଁ। ତ ଏଠି କ'ଣ କହିଛି ଦେଖନ୍ତୁ, 5ଟି ଲେମ୍ବୁକୁ 1 ଟଙ୍କାରେ ସେ ବିକିବା ଦ୍ୱାରା 40% ତାଙ୍କର ଲାଭ ହେଇଛି। 1 ଟଙ୍କାରେ କେତୋଟି ଲେମ୍ବୁ ବିକିଛନ୍ତି, ସେଟାକୁ ଆମେ ପ୍ରଥମେ ଦେଖିବା। 1 ଟଙ୍କାରେ ସେ ଏକ୍ସଟି ଲେମ୍ବୁ ବିକିଛନ୍ତି, ଏଟାକୁ ଏକ୍ସଟି ଲେମ୍ବୁ କିଣିଛନ୍ତି, ସେଇଟାକୁ ଆମେ ପ୍ରଥମେ ଲେଖିବା। ଏକ୍ସ ଟଙ୍କାରେ କେତୋଟି ଲେମ୍ବୁ କିଣିଛନ୍ତି ବା ସରି, 1 ଟଙ୍କାରେ ଏକ୍ସଟି ଲେମ୍ବୁ କିଣିଛନ୍ତି, 1 ଟଙ୍କାରେ ଏକ୍ସଟି ଲେମ୍ବୁ କିଣିଛନ୍ତି। ତ ଆମେ ଏକ୍ସ 1 ଟଙ୍କାରେ ଏକ୍ସଟି ଲେମ୍ବୁ କିଣିଛନ୍ତି ପ୍ରଥମେ ଲେଖିଲେ। ତାପରେ 5ଟି ଲେମ୍ବୁର ସେଲିଂ ପ୍ରାଇସ୍ 1 ଟଙ୍କା ଦେଇଛି। ତ ଏଇଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ଆଉ ଏଠି ଆମେ କଷ୍ଟ ପ୍ରାଇସ୍ ଲେଖିବା। କଷ୍ଟ ପ୍ରାଇସ୍ ତାହେଲେ ଏଠି ଆସିଗଲା କେତେ? କଷ୍ଟ ପ୍ରାଇସ୍ 5 ଆସିଲା। ଆଉ ଏଠି ସେଲିଂ ପ୍ରାଇସ୍ ଆମର ଆସିଗଲା, ସେଲିଂ ପ୍ରାଇସ୍ ଆସିଗଲା ଏକ୍ସ। ତ ଆମକୁ ଗେନ୍ କରିଛି କେତେ ସେ? 40% ଗେନ୍ କରିଛି, 40% ଗେନ୍। ଏଠି ଦେଖିଦିଅନ୍ତୁ, କଷ୍ଟ ପ୍ରାଇସ୍ ବି ଅଛି, ସେଲିଂ ପ୍ରାଇସ୍ ବି ଅଛି। ତ ଆମେ ଗେନ୍ ବାହାର କରିପାରିବା। ଗେନ୍ର ଫର୍ମୁଲା କ'ଣ ଅଛି? Selling price minus cost price. Selling price ହେଉଛି ଏକ୍ସ ମାଇନସ୍ କଷ୍ଟ ପ୍ରାଇସ୍ ହେଉଛି 5। ତ ଏକ୍ସ ମାଇନସ୍ 5 ହେଉଛି ଆମର କ'ଣ? ଗେନ୍। ତ ଆମକୁ ଗେନ୍ ପରସେଣ୍ଟେଜ ଦେଇଦେଇଛି, ଗେନ୍ ପରସେଣ୍ଟେଜ ହେଉଛି 40%। ଗେନ୍ ପରସେଣ୍ଟେଜର ଫର୍ମୁଲା ଆମକୁ ଜଣାଅଛି, gain divided by cost price into 100। Gain ପରସେଣ୍ଟେଜର value ଆମେ ପୁଟ୍ କରିବା କେତେ? 40। 40ର ଗେନ୍ ହେଲା 40। ତ ଆମର ଗେନ୍ ଏଠି କେତେ ଅଛି? X minus 5 divided by x minus 5 divided by cost price କେତେ ଅଛି? 5 ଇଣ୍ଟୁ 100। ତ ଯେଉଁ ପଟେ ହେଲେ ଗୋଟେ 100କୁ ଲେଖିବା, ମାନେ ଏଠି 40 ବାଇ 100 ଯଦି ଲେଖିଥାନ୍ତେ, ଏଠି ଆଉ 100 ଲେଖିନଥାନ୍ତେ। ଯେହେତୁ ଆମେ ଏପଟେ 100 ଲେଖିଛେ, ତେଣୁ ଏଠି ଆମେ 40 ଲେଖିଛେ। ତ ଏଟାକୁ ଆମେ 40 ବାଇ 100 ଲେଖିପାରିବା, equal to x minus 5 divided by 5। ତ ଏଟା ଆମର କାଟିବ, 20ରେ କାଟି ଦିଅନ୍ତୁ, 20 ଦୁଣେ 40, 20 ପଞ୍ଚାଂ 100, ଏ 5 ଏ 5 କଟିଲା। ତ ଏଠି ଆସିଗଲା x minus 5 equal to 2 or x equal to ଆସିଲା 7।
ଏକ୍ସ କାହାକୁ ଧରିଥିଲେ ଆମେ? ନମ୍ବର୍ସ, କେତେ ନମ୍ବର୍ସ 1 ଟଙ୍କାରେ କେତୋଟି ସେ ଲେମ୍ବୁ କିଣିଛନ୍ତି। ତ 1 ଟଙ୍କାରେ କେତେଟା ସେ ଲେମ୍ବୁ କିଣିଛନ୍ତି? 7ଟି ଲେମ୍ବୁ, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। କ'ଣ କ୍ୱେଶ୍ଚନଟି କ'ଣ ଅଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟି ସଂଖ୍ୟାର ଅନୁପାତ ଆମକୁ 3:4 ଦେଇଦେଇଛି ଏବଂ ସେମାନଙ୍କର ଯୋଗଫଳ 420। ବଡ଼ ସଂଖ୍ୟାଟି କେତେ? ଫାର୍ଷ୍ଟ ସଂଖ୍ୟାକୁ ଯଦି ଆମେ 3x ଧରିବା, ସେକେଣ୍ଡ ସଂଖ୍ୟା ଆମର 4x ହେଇଯିବ। ବଡ଼ ସଂଖ୍ୟା କିଏ ଆମର? 4x। ଏଇ 4xର ଭ୍ୟାଲୁ ଆମକୁ ମାଗିଛି। ତ ଯୋଗଫଳ ପ୍ରଥମେ କ'ଣ ଦେଇଛି? 3x plus 4xର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 420। ତ ଇଏ ଟୋଟାଲ ଆସିଗଲା 7xର ଭ୍ୟାଲୁ ହେଲା 420। ଏକ୍ସର ଭ୍ୟାଲୁ ଯଦି ବାହାର କରିବା ତ ଏଠି 7ରେ କାଟିବା, 742 60। ତ ଏକ୍ସର ଭ୍ୟାଲୁ ଆସିଗଲା 60। ଆମକୁ ବଡ଼ ସଂଖ୍ୟା କହିଛି, ବଡ଼ ସଂଖ୍ୟା ହେଉଛି 4x, 4 into 60 equal to 424 240, ଯେଉଁଟାକି ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଦେଖିବା କ'ଣ ଅଛି। କ୍ୱେଶ୍ଚନଟି ଭଲ ଭାବରେ ଦେଖିଦିଅନ୍ତୁ କ'ଣ କହିଛି ସେ। 12,500 ଟଙ୍କା ସରଳ ସୁଧରେ 4 ବର୍ଷ ପରେ 15,500 ଟଙ୍କା ହୁଏ, ତେବେ ସୁଧର ହାର ନିର୍ଣ୍ଣୟ କର। ଏଇଟା ଆମକୁ କ'ଣ ପ୍ରିନ୍ସିପାଲ ଦେଇଦେଇଛି, ଏଇଟା ଆମକୁ ଟାଇମ୍ ଦେଇଦେଇଛି, ଏଇଟା ହେଉଛି ଏମାଉଣ୍ଟ ଦେଇଦେଇଛି, ଆମକୁ ମାଗିଛି ସୁଧର ହାର, ସୁଧର ହାର ମାଗିଛି, rate of interest, rate of interest ଆମକୁ ମାଗିଛି। ତ ପ୍ରିନ୍ସିପାଲ ଯେହେତୁ ଅଛି ତ ଆମକୁ ଏସ୍ଆଇ ବାହାର କରିବା ପାଇଁ ଫର୍ମୁଲା ହେଇଯିବ ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ। ଏମାଉଣ୍ଟ ଦେଇଦେଇଛି ଆମକୁ 15,500 ଟଙ୍କା, ମାଇନସ୍ ପ୍ରିନ୍ସିପାଲ ଦେଇଦେଇଛି 12,500 ଟଙ୍କା। ତ ଏଠି 15,500ରୁ 12,000 ଗଲେ, 12,500 ଗଲେ କେତେ ହେବ? 3,000 ଟଙ୍କା। 3,000 ଟଙ୍କା ହେଉଛି ଆମର ଏସ୍ଆଇ। ଯଦି ଏସ୍ଆଇ ବି ପାଇଗଲେ ତ ଆମେ ଆରାମସେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରିବା। ରେଟ୍ର ଫର୍ମୁଲା ଆମକୁ ଜଣାଅଛି କେତେ? SI into 100 divided by P into T। ତ ଏସ୍ଆଇ କେତେ ହେଇଗଲା ଆମର? ଏସ୍ଆଇ ହେଲା 3,000 ଟଙ୍କା ଇଣ୍ଟୁ 100 ବିଭକ୍ତ ପ୍ରିନ୍ସିପାଲ ଅଛି କେତେ ଆମର? 12,500 ଟଙ୍କା। 12,500 ଗୁଣନ ଟାଇମ୍ ଅଛି କେତେ? 4 ବର୍ଷ ଟାଇମ୍ ଅଛି। ପ୍ରଥମେ ଏଇଠି ଦୁଇଟା ଶୂନ, ଏଇଠି ଦୁଇଟା ଶୂନ କାଟି ଦିଅନ୍ତୁ। ଯଦି ଆମେ କ'ଣ କରିବା, ଏଇଟା 125 ଆଉ ଏଇଟା 5ରେ କାଟିବା। ଆମେ 5ରେ କାଟି ଦିଅନ୍ତୁ, 5 ଦୁଣେ 10, 5 ପଞ୍ଚା 25, 530, 600। ତ ପୁଣି ଏଟାକୁ ଆମେ 25ରେ କାଟିଲେ କେତେ? ଡାଇରେକ୍ଟ 25ରେ କାଟି ଦିଅନ୍ତୁ। 25 କେ 25 କେତେ ବଞ୍ଚିଲା? 25 ଦୁଣେ 50, ସରି, 25 ଦୁଣେ 50 କେତେ ବଞ୍ଚିଲା? 10 ବଞ୍ଚିଲା। 10 ମାନେ 100, 25 ଚଉ 100। 4ରେ କାଟିଲେ 424 equal to 6। Rate of interest ହେଲା ଆମର 6%। ଆପଣ ଛୋଟରେ ବି କାଟିପାରିବେ, କିନ୍ତୁ ଏଠି ଡାଇରେକ୍ଟ ଯେହେତୁ କଟିଯାଉଛି ସେଥିପାଇଁ ଆମେ ଇଜିଲି କାଟିପାରିଲେ 6%, ଯେଉଁଟାକି ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। କ'ଣ ଅଛି କ୍ୱେଶ୍ଚନଟି ଭଲ ଭାବରେ ଦେଖିଦିଅନ୍ତୁ। ଜଣେ ଲୋକ ତାର ସମୁଦାୟ ଦୂରତାର ଅଧା ଦୂରତାକୁ 6 କିଲୋମିଟର ପ୍ରତି ଘଣ୍ଟା ଆଉ ଅଧା ଦୂରତାକୁ 3 କିଲୋମିଟର ପ୍ରତି ଘଣ୍ଟାରେ ଯାତ୍ରା କରେ, ତେବେ ହାରାହାରି ବେଗ ନିର୍ଣ୍ଣୟ କରିବା ପାଇଁ କହିଛି। ଟୋଟାଲ ଡିଷ୍ଟାନ୍ସ ଅଛି, ଟୋଟାଲ ଡିଷ୍ଟାନ୍ସର ସେ ଏଠି ହାଫ୍ କରିଦେଇଛି, ଏପଟେ ଅଧା ଏପଟେ ଅଧା, ମାନେ ଏଠି ହାଫ୍ ଡିଷ୍ଟାନ୍ସ ଏପଟେ half distance, half distance half distance, ଏ ସମାନ ଦୂରତା ଅଛି। ଏଇ ହାଫ୍ ଡିଷ୍ଟାନ୍ସକୁ 6 କିଲୋମିଟର ପ୍ରତି ଘଣ୍ଟାରେ ଆଉ ହାଫ୍ ଡିଷ୍ଟାନ୍ସକୁ 3 କିଲୋମିଟର ପ୍ରତି ଘଣ୍ଟାରେ। ଏତିକି ଡ୍ର କରିବାର କାରଣ ହେଉଛି ଯେ ଆମେ ଯଦି ହାଫ୍ ହାଫ୍ ଯିବା ତାହେଲେ ଆମେ ଯେଉଁ ଗୋଟେ ଫର୍ମୁଲା ଶିଖିଥିଲେ ହାରାହାରି ବେଗ ବା ଏଭାରେଜ ସ୍ପିଡ୍, ଏଭାରେଜ ସ୍ପିଡ୍ର ଫର୍ମୁଲା ଯେଉଁଟା ଶିଖିଥିଲେ ଆମେ, ଏଭାରେଜ ସ୍ପିଡ୍ର ଫର୍ମୁଲା ହେଉଛି 2xy divided by x plus y। ଯଦି ଏମିତି ଅଧା ଅଧା ଯିବ, ଅଧା ଅଧା ଯିବ, ନଚେତ ଆଉ ଗୋଟେ କ'ଣ ହେଇଥିବ, ଏମିତି ଫୁଲ୍ ଡିଷ୍ଟାନ୍ସ ଯିବ ପୁଣି ଏଇ ଡିଷ୍ଟାନ୍ସକୁ ଫେରି ଆସିବ, ମାନେ ସମାନ ଡିଷ୍ଟାନ୍ସ। ଦେଖନ୍ତୁ ଇଏ ସମାନ ଦୂରତା, ଇଏ ସମାନ ଦୂରତା, ତ ଫର୍ମୁଲା ଆମେ ସେତେବେଳେ ଏଭାରେଜ ସ୍ପିଡ୍ର ଫର୍ମୁଲା ଏଇଟା ପକାଇ ପାରିବା, ନହେଲେ ନଚେତ ଏଟାକୁ ଆମେ ପକାଇ ପାରିବା ନାହିଁ। ତ ଏଭାରେଜ ଡିଷ୍ଟାନ୍ସ, ସରି, ଏଭାରେଜ ସ୍ପିଡ୍ର ଫର୍ମୁଲା କ'ଣ ପଡ଼ିଲା? 2xy divided by x plus y। ତ ଏଠି 2 into 6 into 3 divided by x plus y, ମାନେ 6 ଯୁକ୍ତ 3 ଯେ କେତେ ଆସିବ? 9। 3ରେ କାଟନ୍ତୁ, 3 3 9, ପୁଣି 3ରେ କାଟିଲେ 3 ଦୁଣେ 6, ତ 4 kilometer per hour, ଯେଉଁଟାକି 4 ଘଣ୍ଟା, 4 କିଲୋମିଟର ପ୍ରତି ଘଣ୍ଟା, ଯେଉଁଟାକି ଅପସନ୍ ବି ହେବ ଏହାର right answer. Thank you friends watching this video. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସନ୍ଧ୍ୟାବେଳେ କମ୍ପ୍ୟୁଟର ସାଇନ୍ସର ଭିଡ଼ିଓ ଏବଂ ଓଡ଼ିଆ ଗ୍ରାମାରର ଭିଡ଼ିଓ ଅପଲୋଡ଼ କରିଦିଆଯାଉଛି ଏବଂ ଜିକେର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଦିଆଯାଉଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ କ୍ଲିକ୍ କରିକି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ କି ଆପଣଙ୍କୁ ସବୁକିଛି ବା ସବୁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତାର ଫାଇଦା ଆପଣ ଉଠାଇ ପାରିବେ। Thank you friends watching this video. ପୁଣି ଦେଖା ହେବ ଆସନ୍ତାକାଲି ସକାଳ 6ଟା ବେଳେ।